ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଦୀଘା ଗସ୍ତରେ ଶୁଭେନ୍ଦୁ ଅଧିକାରୀ। ଦୀଘା ବେଳାଭୂମି ସମେତ ଆଖପାଖ ଅଞ୍ଚଳର ଉନ୍ନୟନ ନେଇ ସ୍ଥାନୀୟ ପ୍ରଶାସନିକ କାର୍ଯ୍ୟାଳୟରେ କରିବେ ଆଲୋଚନା। ଦୀଘାରୁ ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନୁରୋଧ ରକ୍ଷା କରି ଦୀଘାରୁ ଧାମ ଶବ୍ଦ ଉଠାଇବାକୁ କହିଥିଲେ ଶୁଭେନ୍ଦୁ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ଧାମ ଶବ୍ଦ ହଟିଛି। ୟାର ଭିତରେ ଶୁଭେନ୍ଦୁ ଅଧିକାରୀଙ୍କ ଦୀଘା ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଦୀଘାରୁ ଯୋଡ଼ି ହେଉଛନ୍ତି ସୁଶାନ୍ତ ମଣ୍ଡଳ, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭରେ। ସୁଶାନ୍ତ, ଦୀଘାରେ ପହଞ୍ଚିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ପ୍ରଥମ ଥର କରି ଆପଣ ଦେଖିଥାନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ ଇଏ ହେଉଛି ଦୀଘାର ତାଙ୍କ ପ୍ରଥମ ଗସ୍ତ। ଏବଂ ଏଇ ଯୋଉ ପ୍ରଥମ ଗସ୍ତ ପରେ ଆପଣ ଦେଖିଥାନ୍ତୁ, ଏଇ ଯୋଉ ରହିଛି ଦୀଘାର ଯୋଉ ପ୍ରଶାସନିକ କାର୍ଯ୍ୟାଳୟ ରହିଛି, ଏଇ କାର୍ଯ୍ୟାଳୟରେ ବୈଠକ ଆରମ୍ଭ ହୋଇଛି। ବିଭିନ୍ନ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ନିଜେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା କରାଯାଉଛି ଦୀଘାର ଡେଭଲପମେଣ୍ଟ ଏବଂ ଆଖପାଖ ଅଞ୍ଚଳ ଡେଭଲପମେଣ୍ଟ କରିବା ପାଇଁ ବୋଧହୁଏ ଏ ବୈଠକ ଆୟୋଜନ କରାଯାଇଛି। ୟା ସହିତ ପୂର୍ବ ସରକାର ସମୟରେ ଯଦି ଦେଖିବା ଯେ ଦୀଘା ଏବଂ ୟା ସହିତ ତାଜପୁର ଏବଂ ଯୋଉ ବିଭିନ୍ନ ସବୁ କୋଷ୍ଟାଲ we ରହିଛି, ସେ କୋଷ୍ଟାଲ ୱେର ଡେଭଲପ ନାଁରେ ଯୋଉ ଦୁର୍ନୀତି ହୋଇଛି ବୋଲି କୁହାଯାଉଛି, ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ଆଉ ଗୋଟେ ବଡ କଥା କୁହାଯାଉଛି ଯେ ଯୋଉ ପଶ୍ଚିମବଙ୍ଗ ଯୋଉ ଦୀଘା ଜଗନ୍ନାଥ ମନ୍ଦିରରେ ପରବର୍ତ୍ତୀ ସମୟରେ ରଥ ରହିଛି, ସେ ରଥକୁ ନେଇକି ମଧ୍ୟ ଆଲୋଚନା କରାଯିବ ମଧ୍ୟ କୁହାଯାଉଛି। ତେବେ ଏଇ ଯୋଉ ପ୍ରଥମ ଗସ୍ତ ରହିଛି, ଏଇ ଗସ୍ତ ସମୟରେ ବିଭିନ୍ନ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରାଯିବ। ଅର୍ଥାତ୍ ସମଗ୍ର ଆପଣ ଦେଖିଥାନ୍ତୁ ଯେ ଦୀଘା ସହିତ ବିଭିନ୍ନ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ନେଇକିନା ସ୍ଥାନୀୟ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ, ସେକ୍ରେଟାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପୂର୍ବ ସରକାର ସମୟରେ ହୋଇଥିବା ଦୁର୍ନୀତିକୁ ଖୋଳତାଡ଼ ବିଷୟରେ ଆଲୋଚନା କରାଯିବ ଏବଂ ଯୋଉ ଉନ୍ନୟନମୂଳକ କଥା କୁହାଯାଉଛି ସେ କଥାକୁ ନେଇ ମଧ୍ୟ ଆଲୋଚନା କରାଯିବ।
ତ ବେଶ ଗୁରୁତ୍ୱ ବହନ କରୁଛି ଦୀଘାରୁ ଧାମ ଶବ୍ଦ ଉଠିବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।